ଇଏ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଲୋକଙ୍କ ସୁବିଧା ପାଇଁ ଭୁବନେଶ୍ୱର 2 ୟୁନିଟ୍ରେ ବିଧିବଦ୍ଧ ଭାବେ ତା'ର ପରମାନେଣ୍ଟ ବ୍ୟବସ୍ଥା ହେଇସାରିଛି। ଆଜି ତା'ର 13ତମ ପାଳି, 12ତମ ପାଳି ସରିସାରିଛି ଏବଂ ଏପର୍ଯ୍ୟନ୍ତ 11,516ଟି ଅଭିଯୋଗ ଗ୍ରହଣ ହେଇସାରିଛି। ତନ୍ମଧ୍ୟରୁ 10,502 ଅଭିଯୋଗର ସମାଧାନ ବି ହେଇସାରିଛି ଏବଂ ମୋଟାମୋଟି ଭାବେ 91% ଅଭିଯୋଗର ସମାଧାନ ବି ହେଇସାରିଛି। ଏବଂ ଏପର୍ଯ୍ୟନ୍ତ ଯେତେ କେସ୍ ଆସିଛି, ପ୍ରାୟ ସାହାଯ୍ୟ ପାଇଁ CMR ତରଫରୁ ବର୍ତ୍ତମାନ ସୁଦ୍ଧା 48 ଗୋଟି ଅଭିଯୋଗ ଶୁଣାଣିର ତର୍ଜମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି। ଏବଂ ଆଜି 13ତମ ପାଳିରେ 3 ଗୋଟି ଅଭିଯୋଗ ସେଭଳି ଆସିଥିଲା ଆର୍ଥିକ ସହାୟତା ପାଇଁ, ସେଭଳି 1.5 ଲକ୍ଷ ଟଙ୍କାର ଆଜି ମଧ୍ୟ ଆର୍ଥିକ ସହାୟତା ଦିଆସରିଛି। ଏବଂ ଆଜି 13ତମ ପାଳିରେ 9 ଜଣ ବରିଷ୍ଠ ମନ୍ତ୍ରୀ ସହଯୋଗ କରିଥିଲେ, ସମସ୍ତେ ଉପସ୍ଥିତ ଥିଲେ, ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଅଭିଯୋଗ ପ୍ରକୋଷ୍ଠରେ ସବୁ ପାଳି ଭଳି 1000 ଲେଖାଏଁ ଆମେ ଅଭିଯୋଗ ଗ୍ରହଣ କରୁଥିଲୁ ଏବଂ ତାକୁ ଅଧିକରୁ ଅଧିକ ବ୍ୟାପକ ଢଙ୍ଗରେ କରିବା ପାଇଁ ରାଜଧାନୀରୁ ଦୂରକୁ ଯିବା ପାଇଁ ସରକାର ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅଭିଯୋଗକାରୀମାନେ ସେମାନଙ୍କର ସମାଧାନ ସମ୍ପର୍କରେ ଡିଜିଟାଲ ବ୍ୟବସ୍ଥା କରାଯାଇଛି ମଧ୍ୟ ସେମାନେ ଜାଣିବା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଅଭିଯୋଗ ଶୁଣିବା, ତାର ସମାଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଭିଯୋଗ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ତାହାର ମଧ୍ୟ ସେ ଆଗାମୀ ଦିନରେ ଲୋକ ପାଖକୁ ଯିବ, ରାଜ୍ୟର ଅନ୍ୟ ଜାଗାରେ ମଧ୍ୟ ତା ନିର୍ବାହ କରିବ। ମୁଁ ଆପଣଙ୍କ ଆଗରେ ତଥ୍ୟ ରଖିଲି ଯେ 11,516ଟି ଅଭିଯୋଗ ମଧ୍ୟରୁ 10,502ଟି ଅଭିଯୋଗର ସମାଧାନ ହେଇସାରିଥିବା କଥା ମଧ୍ୟ ଉଲ୍ଲେଖ କଲି। ଆମ ସରକାର କୌଣସି କଥା କଥାରେ କହେ ନାହିଁ, ଅଭିଯୋଗ ଅଭିଯୋଗ ଭଳି ଗ୍ରହଣ କରେ ନାହିଁ, ଅଭିଯୋଗର ସମାଧାନ ପାଇଁ ହିଁ ଆମ ତତ୍ପରତା ରହେ। ନାଇଁ, ଆମେ ତ ଦେଖୁଛୁ ଆଜି ଆମେ ନିଜେ ମୁଁ ବି ଉପସ୍ଥିତ ଥିଲି, ମୋ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ଅଭିଯୋଗକାରୀମାନେ ଏମିତି କ୍ଷୋଭ ପ୍ରକାଶ କରିବା କଥା ଆମ ନଜରକୁ ଆସିନାହିଁ, ଯଦି ଆସିବ ତାର ମଧ୍ୟ ଆମେ ସମାଧାନ କରିବୁ।